Hello guys, Jay Jagannath. Welcome back to my another new fresh vlog video. ତ ସକାଳୁ ସକାଳୁ ଦେଖିବେ, ମୁଁ ଗାଧେଇ ପାଧେଇ ମୁଁ ରେଡ଼ି ହେଇଯାଇଛି। ତାପରେ ମୁଁ ବାହାରିଛି ଠାକୁର ପୂଜା କରିବା ପାଇଁ। ତ ଆଜି ଭିଡ଼ିଓ ଠାକୁର ପୂଜାଠୁ ହିଁ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ମଠା ଫଟା ପିନ୍ଧି ମୁଁ ପୁରା ରେଡ଼ି ହେଇଯାଇଛି। ଖାଲି ମାନେ ଖାଲି କ'ଣ କହିଲେ, କଛା ମାରିବା ବାକି ଅଛି। ତ କଛା ମୋତେ ମାରି ଆସେନି ତ ସହଜରେ। ତ ଦେଖିବା, ଟ୍ରାଏ କରିବା ହେଉଛି ନା ନ ହେଉଛି। ତ ଚାଲନ୍ତୁ ଠାକୁର ପୂଜା କରିବା। ତ ଠାକୁର ଘରଟା ଯେଉଁ ଅଛି ପୁରା ଟୋଟାଲି ଓଳେଇ ଦେବି, ହେଲା କି? ଟୋଟାଲି ଓଳେଇ ଦେବି, ଓଳେଇକି ସଫାସୁତୁରା କରିଦେବି। ସଫାସୁତୁରା କଲା ପରେ ଠାକୁରଙ୍କ ଯାହା ଫୁଲ ଅଛି, ବାସି ଫୁଲ, ତାକୁ ସବୁ ଯାକ ବାସି ଫୁଲ କାଢ଼ି ଦେଇକି ଗୋଟେ ଜରି ରଖିଦେବି। ଆମର ବାସି ଫୁଲ ଇଆଡ଼େ ସିଆଡ଼େ ପକା ହୁଏନି, ଗୋଟେ ଜରି ରଖା ହେଇଯାଏ। ପରେ ସେଇଟା ପୋଖରୀ ନହେଲେ ନଦୀରେ ସେଇଟା ପକା ହେଇଯାଏ। ତ ଆମର ଏଠି ପୋଖରୀ ନାହିଁ, ନଦୀ ବି ନାହିଁ, ଏତେ କମ୍, ବହୁତ କମ୍ ଅଛି। ତ ପୋଖରୀ ଅଛି ଯଦି, ଗୋଟେ ପୋଖରୀ ଅଛି ଶିବ ମନ୍ଦିର, ସେଇ ପୋଖରୀ ଯାଇ ପକା ହୁଏ ଆମର ଫୁଲ ସବୁବେଳେ। ତ ଯିବା, ଠାକୁରଙ୍କ ଘର ପୂଜା କରିଦେଇକି, ପୂଜା କରିନି, କରିଦେବା। ତ ପାଣି ଫାଣି ମୁଁ ଯାହା ଅଛି ସେଇଠି ସେ ପାଣି ସବୁ ଚେଞ୍ଜ କରିଦେବି। ତ ଇଏ ଆସିଲେ। ଆରେ, କୁଆଡ଼େ ଯାଇଥିଲୁ ରେ? ହେଁ, କୁଆଡ଼େ ଯାଇଥିଲୁ? ଇ କି ଖୁସି ଦେଖ ତାର। କୁଆଡ଼େ ଯାଇଥିଲୁ ତୁ? ମତେ ଦେଖୁନୁ। କୁଆଡ଼େ ଯାଇଥିଲୁ? ତାକୁ ମତେ ଦେଖୁନୁ। ଏଇ, କୁଆଡ଼େ ଯାଇଥିଲୁ? ଏଇ ଠାକୁର ଘରେ।
Mobile, mobile.
କୁଆଡ଼େ ଯାଇଥିଲୁ ତୁ?
ସେ କହିବ।
ଏଇ, ତୁ କୁଆଡ଼େ ଯାଇଥିଲୁ? ସେ କି ଖୁସି ହଉ ଦେଖନ୍ତୁ। ଏ ଆଇ ଘରୁ ପଳେଇଥିଲୁ କି ରେ?
କହିଦି, କହିଦି।
ଏ।
I ମା ଘରକୁ ଯାଇଥିଲି। ଆଇ ମା ଘରକୁ ଯାଇଥିଲି।
କୁଆଡ଼େ ଯାଇଥିଲୁ? ଯାଇଥିଲୁ ତ ଦାନ୍ତ ଉତିନି ଆ? କାଇଁ କାଇଁ ତୋ ଦାନ୍ତ? ଏ କଥା କହିପାରୁନୁ।
କଣ ଖାଇଛୁ କହିଦେଲୁ ତ, ଆଇ ଘରେ କଣ ଖାଇଲୁ କହିଦେଲୁ।
କଣ ଖାଇଲୁ ରେ ଆଇ ଘରେ?
କଣ ଖାଇଲୁ କହ। ଆଇ ଘରେ କଣ ଖାଇଲୁ?
ସିଆଡ଼େ ଗରମ ହଉଛି ନା ଶୀତ ହଉଛି ରେ ସିଆଡ଼େ?
ଗରମ ହଉଛି।
ହଉଛି, ଗରମ ହଉଛି। ଆଁ, ଆଉ ତୋ ଗାଁ କଥା ମନେ ପଡୁନଥିଲା? ନାଇଁ, ଆଉ ରହିଗଲୁ ନା କେତେ ଦିନ? ଏ ତା ହସ ଦେଖ।
ଗୋଟେ ନାଚ କଲୁ ଦେଖି, ଗୋଟେ ଡ୍ୟାନ୍ସ କରେ, ଡ୍ୟାନ୍ସ କରେ। ହେଠି ବୁଲେଟ ଆଁ ବେଲୁନୁ, ତୁ ନାଚ କଲେ ବେଲୁନ।
ନାଚ କଲେ ବେଲୁନ ମିଳିବ।
ତୁ ଗୋଟେ ଗୀତ ଲଗା ଦେଖୁ, ସେ ନାଚ କରିବ।
ଯାରି। ଏଇ ନାଚ କର, ନାଚ କର ରେ। କଣ ଖାଉଛୁ ରେ ଏଇଟା? କଣ ଖାଉଛୁ ତୁ? କଣ ଖାଉଛୁ ରେ ଏଇଟା? ନେ ମତେ ରେ, ଦେ ରେ। ନାଇଁ ମ, ଏଇଟା ମୋର।
ହଁ।
ଇସ୍, ଖାଲି ଫାଇନାଲି ମୋର ତ ଖାଇବା ପିଇବା ସରିଗଲା। ତାପରେ ଘରେ ରୋଷେଇ ଏବେ ଯାଏ ଚାଲିଛି। ତ ମୋତେ ଭୋକ ଲାଗୁଥିଲା ବୋଲି ମୁଁ ଜଲ୍ଦି ଖାଇ ଦେଇଛି। ତ ଦେଖିବା ଚାଲନ୍ତୁ ଘରେ ଆଜି କ'ଣ ରୋଷେଇ ହେଉଛି। I think ଏଇଠି ମାମା ବୋଧେ ଟମାଟୋ ଭଜା ବସେଇଛନ୍ତି ବୋଧେ। ତ ମାମା କ'ଣ ପାଇଁ, ମାନେ ମୁଁ ତ ଖାଇଦେଲି। ତ ଘରେ ଆଜି ଟମାଟୋ ମସଲା ମସଲି ଏତେ ପସନ୍ଦ କରନି। ରାତିରେ ତ ମସଲା ମସଲି ଟୋଟାଲି ହେଉନି, ମାନେ ଘରେ ମସଲା ମସଲି ବହୁତ କମ୍ ହେଉଛି, କାହିଁକିନା ମସଲା ଦେହ ବହୁତ ଖରାପ ହୁଏ। ତ ସେଥିପାଇଁ ମସଲା ବହୁତ କମ୍ ହେଉଛି ଘରେ ଆମର। ନହେଲେ ଅଧିକାଂଶ ଟାଇମ୍ ସିଝା ସିଝି ନହେଲେ ସନ୍ତୁଳା ଏମିତି ଆମର ହୁଏ। ମାନେ ବହୁତ କମ୍ ହୁଏ, ମସଲା ମସଲି ବହୁତ କମ୍ ହୁଏ। ଅଧିକାଂଶ ଭେଜ୍ ଆମର ଚାଲିଥାଏ ଘରେ। ବେଳେବେଳେ ବାର ଦେଖିକି ଆମର ରବିବାର ନହେଲେ କହିଲେ ତ ସେଇ ଟାଇମ୍ରେ ଟିକେ ଆମିଷ ଟିକେ ହୁଏ, ନହେଲେ ଏତେ ନାହିଁ, କମ୍ ହୁଏ। ଏଥର ଆମିଷ ବହୁତ କମ୍ କରାହେଇଛି, ତାପରେ ଭେଜ୍ ଅଧିକ କରାହେଇଛି, ବଟ୍ ବିନା ମସଲାରେ, ବହୁତ କମ୍ ମସଲାରେ। ସନ୍ତୁଳା ଯେମିତି କହିଲି ଆପଣଙ୍କୁ, ତ ବହୁତ କମ୍ ହୁଏ ଘରେ। ବହୁତ ମସଲା ୟୁଜ୍ କରେନି, ମତଲବ ୟୁଜ୍ କରା ହୁଏନି ଘରେ ଟୋଟାଲି। ମସଲା ଦେହ ପାଇଁ ହାନିକାରକ ବୋଲିକି ମସଲା ୟୁଜ୍ କରା ହୁଏନି। ତ ଏବେ ମୁଁ ଏଇଠି ଭିଡ଼ିଓ ବନାଉଥିଲି, ବାହାରୁ ଏତେ ଜୋରେ ପବନ ମେଘ ପୁରା ଆସିଲାଣି, ଆଉ ପବନ ପୁରା ଜୋରସେ କାର ଟିଣ ଖଡ଼ ଖଡ଼ ହେଉଥିଲା। ତ ଚାଲନ୍ତୁ ଦେଖିବା ଉପରେ ଯା କେତେ ଜୋରେ ମେଘ ପବନ ଆସିଲାଣି। ଏଠି ସାଉଣ୍ଡ ଶୁଣନ୍ତୁ ଖାଲି, ମାନେ ପାଲ ଉପରୁ ଉଡ଼ଉଛି ବୋଧେ। ତ ଯିବାକୁ ପଡ଼ିବ ମୋତେ ଉପରକୁ ଏବେ। ଏଇଠି ଦେଖନ୍ତୁ, ମେଘ ବି ପକେଇଲାଣି। କେତେ ଜୋର ଭାଇ ମେଘ ପବନ ଆସିଲାଣି।
ଫାଇନାଲି ଭାଇ, ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି। ବାହାରେ ତ ଦେଖୁଥିଲେ ଆପଣ, ପବନ ବହୁତ ଜୋରେ ବହୁଥିଲା। ତ ଏବେ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା ଭାଇ। ବହୁତ ବହୁତ ଜୋରରେ ମାତ୍ର ବର୍ଷା ହେଉଛି ରାତିରେ। ଦିନ ବେଳେ ଟୋଟାଲି ବର୍ଷା ହେଇଗଲା। ଦେଖନ୍ତୁ, ଲାଇଟ୍ ପକେଇ ଦେଉଛି। ଓ ଭାଇ, ଦେଖିଲେ ଆପଣଙ୍କୁ ମୁଁ ଉପରୁ ଭିଡ଼ିଓଟା କରୁଛି, ହେଲା କି? ପବନ ଯେତେବେଳେ ବହୁଥିଲା, ତା ଡବଲ ବର୍ଷା ହେଉଛି, ଦେଖନ୍ତୁ। ଭାଇ, ମାନେ ବହୁତ ଜୋରରେ ବିଜୁଳି ମାରୁଛି। ତ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି, ରହୁଛି। ଦେଖା ହବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।